Good morning Odisha. ଆଜି ଜାନୁଆରୀ 13 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜି ରାଜ୍ୟରେ ଜାରି ରହିବ ପ୍ରବଳ ଥଣ୍ଡା। ଆଜି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ଥଣ୍ଡା ଜାରି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ଖସିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ବାକି ଅଞ୍ଚଳରେ ବି ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଥଣ୍ଡା ବଢ଼ିବ। ଏବେ ରାତିର ତାପମାତ୍ରା ଯେତିକି ରହିଛି, ଆଉ ପାଖାପାଖି 2 ଡିଗ୍ରୀ କମିବା ସହ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ବି ଘନ କୁହୁଡ଼ି ଲାଗି ରହିବ। ତାହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, 983 ରେଳ ଷ୍ଟେସନ ଜଗିବ ଆଇପି କ୍ୟାମେରା। ପୂର୍ବତଟ ରେଳପଥର ପ୍ରମୁଖ ଷ୍ଟେସନଗୁଡ଼ିକରେ ଖୁବ୍ ଶୀଘ୍ର ସୁରକ୍ଷା ବ୍ୟବସ୍ଥା ବଢ଼ିବ। ରାଜ୍ୟର ବଡ଼ ରେଳ ଷ୍ଟେସନରେ ଆଇପି ସର୍ଭେଲାନ୍ସ କ୍ୟାମେରା ଲାଗିବ। ଏଥିପାଇଁ ରେଲୱେ ବୋର୍ଡ ଅନୁମତି ଦେଇସାରିଛି। ଷ୍ଟେସନର ପ୍ରତୀକ୍ଷାଳୟ, ଟିକେଟ୍ କାଉଣ୍ଟର, ପାର୍କିଂ, ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ପ୍ଲାଟଫର୍ମ, ଫୁଟ୍ ଓଭରବ୍ରିଜ୍, ବୁକିଂ କାର୍ଯ୍ୟାଳୟରେ ଇଣ୍ଟରନେଟ୍ ପ୍ରୋଟୋକଲ, ଭିଡିଓ ସର୍ଭେଲାନ୍ସ ବ୍ୟବସ୍ଥା କରାଯିବ ବୋଲି ରେଲୱେ ସୂତ୍ରରୁ ଜଣାପଡ଼ିଛି। ନିର୍ଭୟା ଫଣ୍ଡରୁ ରେଲୱେକୁ ମିଳିଥିବା 250 କୋଟି ଟଙ୍କାରେ ଦେଶର 983 ଷ୍ଟେସନରେ ଏହି କ୍ୟାମେରା ଲଗାଇବାକୁ ରେଲୱେ ସ୍ଥିର କରିଛି। ପ୍ରଥମ ପର୍ଯ୍ୟାୟରେ ଦେଶର 200 ଷ୍ଟେସନରେ ଏହି କ୍ୟାମେରା ଲଗାଯିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 81 ଷ୍ଟେସନରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କ୍ୟାମେରାରେ ରେକର୍ଡ ହୋଇଥିବା ଚିତ୍ରକୁ ଅଧିକ ସ୍ପଷ୍ଟ କରିବା ପାଇଁ ଚାରି ପ୍ରକାରର କ୍ୟାମେରା ଲଗାଯିବ। ନମ୍ବର 3, କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ରବିବାର ପେଟ୍ରୋଲ ଓ ଡିଜେଲ ଲିଟର ମୂଲ୍ୟ ପିଛା 11 ପଇସା କମିଛି। ଭୁବନେଶ୍ୱରର ପେଟ୍ରୋଲ ଲିଟର ପିଛା 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। ଗତ 3 ଦିନ ଧରି ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 27 ପଇସା, 38 ପଇସା ବୃଦ୍ଧି ଘଟିଥିଲା। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲର ଲିଟର ପିଛା 11 ପଇସା କମିଥିବା ବେଳେ ଚେନ୍ନାଇରେ ଲିଟର ପିଛା 29 ପଇସା କମିଛି। ସେହିପରି ଡିଜେଲ ମୂଲ୍ୟ ଦିଲ୍ଲୀ ଓ କୋଲକାତାରେ ଲିଟର ପିଛା 6 ପଇସା କମିଥିବା ବେଳେ ମୁମ୍ବାଇରେ 7 ପଇସା ଓ ଚେନ୍ନାଇରେ ଲିଟର ପିଛା 22 ପଇସା କମିଛି। ଏଠାରେ ସୂଚନା ଥାଉ କି ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ନମ୍ବର 4, ଆମେରିକା ସେନା ଶିବିର ଉପରେ ଚାରିଟି ରକେଟ ମାଡ଼ କଲା ଇରାନ। ଇରାକ ସ୍ଥିତ ଆମେରିକା ସେନା ଶିବିର ଉପରେ ଇରାନ ରବିବାର ଚାରିଟି ରକେଟ ମାଡ଼ କରିଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ଅଲ୍ ବାଲାଦ ସ୍ଥିତ ଆମେରିକା ସେନା ଶିବିର ଉପରକୁ ରକେଟ ମାଡ଼ ହୋଇଥିବା କୁହାଯାଉଛି। ଏହି ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। ଅନ୍ୟପଟରେ ଇରାନର ସରକାରୀ ଟିଭି ଚ୍ୟାନେଲରେ ପ୍ରେସ୍ ଟିଭି ରିପୋର୍ଟ କରିଛି ଯେ ଆମେରିକୀୟ ସେନା ଶିବିର ଉପରେ ଇରାନ ସାତ ମୋଟାର ବୋମା ଆକ୍ରମଣ କରିଛି। ଇରାନର ଜଣେ ସୁରକ୍ଷାକର୍ମୀ କହିଛନ୍ତି, କୌଣସି ଆମେରିକୀୟ ସୈନ୍ୟକୁ ହତ୍ୟା କରାଯିବାର ଲକ୍ଷ୍ୟ ନଥିଲା। ଅନ୍ୟପକ୍ଷରେ ଆକ୍ରମଣ ପୂର୍ବରୁ ଆମେରିକା ସୈନ୍ୟ ଶିବିର ଛାଡ଼ି ଦେଇଥିବା ସୂଚନା ମିଳିଛି। ନମ୍ବର 5, ବଦଳିଲା କୋଲକାତା ପୋର୍ଟର ନାଁ, ଶ୍ୟାମା ପ୍ରସାଦଙ୍କ ନାମରେ ନାମିତ। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ କୋଲକାତା ପୋର୍ଟ ଟ୍ରଷ୍ଟର 150 ବର୍ଷ ପୂର୍ତ୍ତିରେ ଯୋଗଦେଇ ଭାରତୀୟ ଜନସଂଘ ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାମରେ ଏହାକୁ ନାମିତ କରିଛନ୍ତି। ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ମୋଦି କହିଛନ୍ତି, ଏହି ପୋର୍ଟ ଏବେଠାରୁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାମରେ ପରିଚିତ ହେବ। ମୋଦି କହିଛନ୍ତି, ଦୁର୍ଭାଗ୍ୟଜନକ କଥା ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ବାବା ସାହେବ ଆମ୍ବେଦକର ସରକାରରୁ ଇସ୍ତଫା ଦେବା ପରେ ସେମାନଙ୍କ ପରାମର୍ଶ ଯେପରି ଲାଗୁ କରାଯିବା କଥା ଲାଗୁ କରାଗଲାନି। ମୋଦି କହିଥିଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଜଣେ କିମ୍ବଦନ୍ତୀ ଓ ପଶ୍ଚିମବଙ୍ଗର ବିକାଶର ସ୍ୱପ୍ନ ନେଇ ବଞ୍ଚୁଥିବା ନେତା ଥିଲେ। ସେ ଭାରତର ଔଦ୍ୟୋଗିକରଣର ପ୍ରେରଣା ଥିଲେ। ଆମ ଦେଶରେ ଏକ ବିଧାନ ଏକ ପ୍ରଧାନ ପାଇଁ ବଳିଦାନ ଦେଉଥିବା ଶ୍ୟାମାପ୍ରସାଦଙ୍କ ନାମରେ ଏହି ଫୋର୍ଟର ନାମ ହେବ ବୋଲି ଘୋଷଣା କରୁଛେ। ନମ୍ବର 6, ଫାଶୀ ଦେବା ପାଇଁ ନିଆଗଲା ନିର୍ଭୟା ଦୋଷୀଙ୍କ ବେକର ମାପ। ଭୋ ଭୋ ହେଇ କାନ୍ଦିଲେ ଚାରି ଜଣ ଦୋଷୀ। ପଟିଆଲା ହାଉସ୍ କୋର୍ଟ ପକ୍ଷରୁ ନିର୍ଭୟା ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଦିଲ୍ଲୀର ତିହାର ଜେଲରେ ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀ ଦିଆଯିବ। ଏହାରି ମଧ୍ୟରେ ଫାଶୀ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତିହାର ଜେଲ୍ ପକ୍ଷରୁ ରବିବାର ଚାରି ଜଣ ଦୋଷୀଙ୍କ ବେକର ମାପ ନିଆଯାଇଛି। ଏହି ମାପ ହିସାବରେ ଚାରି ଜଣ ଦୋଷୀଙ୍କ ପାଇଁ ଫାଶୀର ଦଉଡ଼ି ପ୍ରସ୍ତୁତ କରାଯିବ। ଏହି ଚାରି ଜଣ ଦୋଷୀଙ୍କର ରବିବାର ଉଚ୍ଚତା, ଓଜନ ମଧ୍ୟ ମପାଯାଇଛି। ରବିବାର ଏହି ମାପ ପ୍ରକ୍ରିୟା ଚାଲିଥିବା ବେଳେ ଚାରି ଜଣ ଦୋଷୀ ଭୋ ଭୋ ହୋଇ କାନ୍ଦିଥିବାର ଚର୍ଚ୍ଚା ହେଉଛି। ନମ୍ବର 7, ଭାରତ ବିରୋଧୀ କାର୍ଯ୍ୟକ୍ରମ ପରେ ଲଗାମ ଲଗାଇବ ନେପାଳ। ନେପାଳ ଏକ ନୀତି ପ୍ରଣୟନ କରିବାକୁ ଯାଉଛି, ଯାହାକି ଭାରତ ଓ ଚାଇନା ପରି ବୃହତ ପଡ଼ୋଶୀଙ୍କ ବିରୋଧରେ କରାଯାଇଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବ। ବିଶେଷ କରି ବିଦେଶୀ ଏନ୍ଜିଓ ଗୁଡ଼ିକୁ ଏପରି କରୁଥିବା ଅଭିଯୋଗ ଆସୁଥିବାରୁ ଏସବୁ ଉପରେ ରୋକ ଲାଗିବ। ନେପାଳ ମାର୍ଗ ଦେଇ ସୀମାପାର ଆତଙ୍କବାଦରେ ପୂର୍ବରୁ ଭାରତ ଅଭିଯୋଗ କରିଆସିଛି। ଅନ୍ୟପକ୍ଷରେ ଚାଇନା ଅଭିଯୋଗ କରିଛି, ତିବ୍ବତୀୟମାନେ ନେପାଳ ଦେଇ ଯିବା ଆସିବା କରୁଛନ୍ତି। ତେବେ ବର୍ତ୍ତମାନ ଭାରତ ଓ ଚାଇନା ବିରୋଧୀ କାର୍ଯ୍ୟକ୍ରମ ନୂଆ ପ୍ରସଙ୍ଗ ହୋଇଛି। ଏହାର ସମାଧାନ ପାଇଁ ନେପାଳ ପକ୍ଷରୁ କୁହାଯାଇଛି, ସୋସିଆଲ ୱେଲଫେୟାର କାଉନସିଲର ନୂଆ ନୀତି ବଳରେ ଭାରତ ବା ଚାଇନା ବିରୋଧ କରୁଥିବା ପ୍ରକଳ୍ପ କାର୍ଯ୍ୟକାରୀ ହେବ ନାହିଁ।
ଦୁଇ ଦେଶ ସହ ସୁସମ୍ପର୍କ ରକ୍ଷା କରିବା ପାଇଁ ଏପରି କରାଯିବ। ନମ୍ବର 8, ମୁଁ ପୁଣି ଥରେ କହୁଛି, ସିଏଏ କାହାର ନାଗରିକତା ଛଡ଼ାଇ ନେବ ନାହିଁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ନାଗରିକତା ସଂଶୋଧନ ଆଇନ କେବଳ ପାକିସ୍ତାନର ଧାର୍ମିକ ନିର୍ଯାତନା ସରବ୍ୟ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ, ଏହା କୌଣସି ଭାରତୀୟଙ୍କର ନାଗରିକତା ଛଡ଼ାଇ ନେବ ନାହିଁ ବୋଲି ରବିବାର ଦିନ ବେଲୁର ମଠରେ ଭାଷଣ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି, ସିଏଏ ସମ୍ବନ୍ଧରେ ଅନେକ ଯୁବକଙ୍କୁ ବିଭ୍ରାନ୍ତ କରାଯାଉଛି। ସିଏଏ କ'ଣ, ଏହାକୁ ଆଇନରେ ପରିଣତ କରାଇବା କାହିଁକି ଅତ୍ୟାବଶ୍ୟକ ଥିଲା, ଅନେକ ଯୁବକ ଏ କଥା ବୁଝି ସାରିଛନ୍ତି, କିନ୍ତୁ ଆହୁରି ଅନେକଙ୍କୁ ବିଭ୍ରାନ୍ତ କରାଯାଉଛି। ସେଭଳି ଯୁବକମାନଙ୍କୁ ସିଏଏ ବିଷୟରେ ବୁଝାଇବା ଆମର ଦାୟିତ୍ୱ। କାହାରିକୁ ନାଗରିକତ୍ୱ ପ୍ରଦାନ କରିବା ନିମନ୍ତେ ଆମେ ରାତାରାତି ଆଇନ କରିନାହୁଁ। ସିଏଏ ନାଗରିକତ୍ୱ ନେବା ଲାଗି ନୁହେଁ, ଦେବା ଲାଗି ଉଦ୍ଦିଷ୍ଟ। ନମ୍ବର 9, ପୁଲୱାମାରେ ତିନି ଆତଙ୍କବାଦୀ ସଫା। ରବିବାର ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ତିନି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଲୱାମାର ତ୍ରାଲଠାରେ ଏଭଳି ସଫଳତା ମିଳିଥିବା ପୁଲିସ ପକ୍ଷରୁ କୁହାଯାଇଛି। ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଦୀର୍ଘ ସମୟରେ ଗୁଳି ବିନିମୟ ଘଟିଥିଲା। ଦକ୍ଷିଣ କାଶ୍ମୀରର ତ୍ରାଲ ନିକଟସ୍ଥ ଗୁଲସନପୋରା ନିକଟରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ହଠାତ୍ ହମଲା ହୋଇଥିଲା। ଯବାନ ଏହାର କଡ଼ା ଜବାବ ଦେଇଥିଲେ। ସୁରକ୍ଷାକର୍ମୀ ଘଟଣାସ୍ଥଳରୁ ଅସ୍ତ୍ର ଓ ଗୁଳିଗୋଳା ଜବତ କରିଛନ୍ତି। ମୃତ ଆତଙ୍କବାଦୀଙ୍କ ଚିହ୍ନଟ କରାଯିବା ପରେ ସେମାନେ କେଉଁ ସଂଗଠନ ସହ ଜଡ଼ିତ ତାହା ଜଣାପଡ଼ିବ ବୋଲି କାଶ୍ମୀର ଜୋନ୍ ପୁଲିସ ପକ୍ଷରୁ କୁହାଯାଇଛି। ନମ୍ବର 10, ପ୍ରତି ପାକିସ୍ତାନୀ ଶରଣାର୍ଥୀଙ୍କୁ ନାଗରିକତା ନ ଦେବା ଯାଏ ବିଶ୍ରାମ ନାହିଁ, କହିଲେ ଶାହା। ରବିବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ତାଙ୍କ ସରକାର ପାକିସ୍ତାନରୁ ଆସୁଥିବା ପ୍ରତି ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ନ ଦେବା ଯାଏ ସରକାର ବିଶ୍ରାମ ନେବାର ନାହିଁ। ସେ ମଧ୍ୟପ୍ରଦେଶ ଜବଲପୁରଠାରେ ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ଶୁଣି ରଖିବା ଦରକାର, ଯେତେ ବିରୋଧ କରିବା କଥା କର, କିନ୍ତୁ ଆମେ ପ୍ରତି ନିର୍ଯାତିତ ପାକିସ୍ତାନ ଭାରତୀୟ ନାଗରିକତା ନ ପାଇବା ଯାଏ ଚୁପ୍ ବସିବୁ ନାହିଁ। ଆମେ ଏହି ଲୋକମାନଙ୍କୁ ନାଗରିକତା ଦେବା ପରେ ଯାଇ ବିଶ୍ରାମ ନେବୁ। ଆମକୁ କେହି ଅଟକାଇ ପାରିବେ ନାହିଁ। ସେ କହିଛନ୍ତି, ଭାରତରେ ଆମର ଯେଉଁ ଅଧିକାର ରହିଛି, ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କ ସମାନ ଅଧିକାର ରହିଛି। ନମ୍ବର 11, ଶିକ୍ଷାନୁଷ୍ଠାନର ମାହୋଲ ଖରାପ କରୁଛି ବାମପନ୍ଥୀ ଏଜେଣ୍ଡା। ଶିକ୍ଷାନୁଷ୍ଠାନର ମାହୋଲ ଖରାପ କରୁଛି ବାମପନ୍ଥୀ ଏଜେଣ୍ଡା। 200ରୁ ଅଧିକ ଶିକ୍ଷାନୁଷ୍ଠାନର ଶିକ୍ଷାବିତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି। ଚିଠି ଲେଖିଥିବା ବ୍ୟକ୍ତିଙ୍କ ମଧ୍ୟରେ ଅନେକ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମଧ୍ୟ ସାମିଲ ରହିଛନ୍ତି। ବାମପନ୍ଥୀ ଦଳର ଛାତ୍ର ଶାଖା ସାରା ଦେଶରେ ଥିବା ଶିକ୍ଷାନୁଷ୍ଠାନ ମାହୋଲ ଖରାପ କରୁଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଛାତ୍ର ରାଜନୀତିକୁ ସକ୍ରିୟ କରିବାକୁ ଯାଇ ବାମପନ୍ଥୀମାନେ ନିଜ ଏଜେଣ୍ଡାକୁ ଛାତ୍ରଙ୍କ କାନ୍ଧରେ ରଖୁଛନ୍ତି। ନିକଟରେ ଜମିଆ ଏମ୍ଏୟୁ ଯାଦବପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ବିକ୍ଷୋଭ ପ୍ରଦର୍ଶନ ଓ ପାଠ ପଢ଼ାରେ ବ୍ୟାହତ ହେବା ଏସବୁର ଉଦାହରଣ। ଏଭଳି ବିକ୍ଷୋଭ ପଛରେ ବାମପନ୍ଥୀଙ୍କ ଏଜେଣ୍ଡା ରହିଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 12, ସିଏଏ ପାଇଁ ସୋମବାର ବିରୋଧୀଙ୍କ ମେଳି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ଦଳ ଆଜି ଅପରାହ୍ନରେ ଏକାଠି ହେବେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ବୈଠକ ବସିବ। ହେଲେ ସିଏଏକୁ ବିରୋଧ କରିବାକୁ ଯାଇ ଏବେ ବି ଧାରଣା ଦେଇଥିବା ଦଳ ତୃଣମୂଳ କଂଗ୍ରେସ ଯୋଗ ଦେବ ନାହିଁ। ସେହିପରି ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ ମଧ୍ୟ ଏହି ବୈଠକରେ ଯୋଗ ଦେବେନି ବୋଲି ସୂଚନା ରହିଛି। ଏହି ମହାମେଳିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, ବାମପନ୍ଥୀ ଓ କଂଗ୍ରେସ ଦଳରେ ଏକ ଖରାପ ରାଜନୀତି କରିବା ଆରମ୍ଭ କରିଛନ୍ତି। ପ୍ରଥମେ ଟିଏମସି ସିଏଏ ଓ ଏନ୍ଆରସିକୁ ବିରୋଧ କରିବାକୁ ଯାଇ ଆନ୍ଦୋଳନ କରିଥିଲା। ହେଲେ କଂଗ୍ରେସ ଓ ବାମପନ୍ଥୀ ଦଳ ସିଏଏ ଓ ଏନ୍ଆରସିକୁ ନାଁରେ ଭଙ୍ଗାରୁଜା କରି ଆମ ଦଳକୁ ମଧ୍ୟ ପରୋକ୍ଷରେ ବଦନାମ କରିଛନ୍ତି ବୋଲି ମମତା କହିଥିଲେ। ନମ୍ବର 13, ମୁମ୍ବାଇ ବିମାନ ବନ୍ଦରରେ ଅଟକିଲେ ଇରାକ ଯାଇଥିବା 110 ତୀର୍ଥଯାତ୍ରୀ। ଆମେରିକା ଇରାନ ମଧ୍ୟରେ ବିବାଦ ଚାଲିଛି। ଏହା ଭିତରେ ମୁମ୍ବାଇ ବିମାନ ବନ୍ଦରରୁ ଇରାକ ଯାଉଥିବା 110 ତୀର୍ଥଯାତ୍ରୀଙ୍କୁ ଅଟକାଯାଇଛି। ଏହି ସମସ୍ତ ତୀର୍ଥଯାତ୍ରୀ ଦାଉଦି ବୋହରା ସମୁଦାୟର ଥିଲେ। ଏମାନେ ମୁମ୍ବାଇରୁ ବିମାନ ଯୋଗେ ଇରାକ ଯାଇଥାନ୍ତେ। ବୈଦେଶିକ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରି କହିଥିଲା, ଆମେରିକା ଇରାନ ମଧ୍ୟରେ ବିବାଦ ରହିଛି, ତେଣୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏ ଇରାକ ଗସ୍ତ ପାଇଁ ଶୀଘ୍ର ଅନୁମତି ମିଳିବ ନାହିଁ। ନମ୍ବର 14, ଏସ୍ଜିପିସିକୁ ଭିସା ଦେଲାନି ପାକିସ୍ତାନ। ପାକିସ୍ତାନ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏସ୍ଜିପିସିକୁ ଭିସା ଦେବା ପାଇଁ ମନା କରିଦେଇଛି। ଗତ ସପ୍ତାହରେ ନାନକାନା ସାହିବରେ ଗୁରୁଦ୍ୱାର ନିକଟରେ ଶିଖ ସମୁଦାୟଙ୍କ ଉପରେ ଆକ୍ରମଣ ହୋଇଥିଲା। ଏ ଘଟଣାକୁ ନେଇ ଏସ୍ଜିପିସିର 4 ଜଣିଆ ସଦସ୍ୟ ଟିମ୍ ଗୁରୁଦ୍ୱାର ନାନକାନା ସାହିବ ଯିବା ପାଇଁ ଚାହିଁଥିଲେ। ଏସ୍ଜିପିସି ଅଧ୍ୟକ୍ଷ ଗୋବିନ୍ଦ ସିଂହ କହିଛନ୍ତି, ନାନକାନା ଗୁରୁଦ୍ୱାର ଘଟଣାରେ ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବା ପାଇଁ ଚାହୁଁଛି, ହେଲେ ପାକିସ୍ତାନ ଭିସା ଦେଉନାହିଁ। ତଥାପି ପୁଣି ଥରେ ଭିସା ପାଇଁ ଏସ୍ଜିପିସି ଆବେଦନ କରିବ ବୋଲି ସେ କହିଛନ୍ତି। ଏହି ଟିମ୍ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହ ଆଲୋଚନା କରିବ। ଏହାପରେ ହିଂସା ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଏଥିପାଇଁ ଏସ୍ଜିପିସି ଟିମ୍ ଗଢ଼ା ହୋଇଛି ବୋଲି ସେ କହିଛନ୍ତି। ନମ୍ବର 15, ଓମାନ ସୁଲତାନଙ୍କ ବିୟୋଗରେ ଭାରତ ପାଳିବ ରାଜକୀୟ ଶୋକ। ଓମାନ ସୁଲତାନଙ୍କ ବିୟୋଗରେ ଭାରତ ଦିନିକିଆ ରାଜକୀୟ ଶୋକ ପାଳନ ହେବ। ଏଥିପାଇଁ ଆଜି ଜାତୀୟ ପତାକା ଅର୍ଦ୍ଧନିର୍ମିତ କରିବା ସହିତ ରାଜକୀୟ ଶୋକ ପାଳନ ହେବ। ଆଧୁନିକ ଆରବରେ ଦୀର୍ଘ ଦିନ ଧରି ଶାସନ ଭାର ସମ୍ଭାଳିଥିବା ସୁଲତାନ କାବୁସଙ୍କର 79 ବର୍ଷ ବୟସରେ ଶୁକ୍ରବାର ବିୟୋଗ ହୋଇଛି। ସୁଲତାନ ଦୀର୍ଘ ଦିନ ହେବ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସୁଲତାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 16, ବେଲୁର ମଠରେ ରାତ୍ରି ଯାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଗସ୍ତରେ ଆସି ଶନିବାର ଦିନ କୋଲକାତାଠାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୱଡ଼ା ଜିଲ୍ଲାରେ ଅବସ୍ଥିତ ବେଲୁର ମଠରେ ରାତ୍ରି ଯାପନ କରିଛନ୍ତି। ବେଲୁର ମଠ ହେଉଛି ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ମିଶନର ମୁଖ୍ୟାଳୟ। ତରୁଣ ବୟସରେ ରାମକୃଷ୍ଣ ମିଶନ ଜଣେ ସନ୍ନ୍ୟାସୀ ହେବାକୁ ପ୍ରଧାନମନ୍ତ୍ରୀ ମୋଦି ମନ ବଳାଉଥିଲେ, କିନ୍ତୁ ମିଶନର ପୂର୍ବତନ ଅଧ୍ୟକ୍ଷ ସ୍ୱାମୀ ଆତ୍ମସ୍ଥାନନ୍ଦ ତାଙ୍କୁ ଜନସେବାରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ବେଲୁର ମଠରେ ରାତ୍ରି ଯାପନ କରିବାକୁ ପ୍ରଧାନମନ୍ତ୍ରୀ ଇଚ୍ଛା ବ୍ୟକ୍ତ କରିବାରୁ ତାଙ୍କୁ ସେଠାକାର ଆନ୍ତର୍ଜାତୀୟ ଅତିଥି ଗୃହରେ ରଖାଯାଇଥିଲା। ସେଥିପାଇଁ ଅତିଥି ଭବନରେ ଏସ୍ପିଜି ଏବଂ ରାଜ୍ୟ ପୋଲିସ କର୍ମଚାରୀମାନେ ବ୍ୟାପକ ନିରାପତ୍ତା ବ୍ୟବସ୍ଥା କରିଥିଲେ। ନମ୍ବର 17, କୋଲକାତା ପୋର୍ଟ ଟ୍ରଷ୍ଟ ଜୟନ୍ତୀ ପାଳନ ଉତ୍ସବରେ ଯୋଗ ଦେଲେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ପୋର୍ଟ ଟ୍ରଷ୍ଟର 150ତମ ବାର୍ଷିକୀ ପାଳନ ଅବସରରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଭରପୁର ଜନତାଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଭାପତି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ନାମାନୁସାରେ ରବିବାର ଦିନ ପୋର୍ଟର ପୁନଃ ନାମକରଣ କରିଛନ୍ତି। ମାତ୍ର ଏହି ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁପସ୍ଥିତ ରହିଥିବା ଜାଣିବାକୁ ମିଳିଛି। ଟିଏମ୍ସି ସୁପ୍ରିମୋ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଞ୍ଚରେ ନଜର ଆସିବେ ବୋଲି ପୂର୍ବରୁ ଜାଣିବାକୁ ମିଳିଥିଲେ ବି ଉଚିତ ସମୟରେ ଦେଖିବାକୁ ମିଳିନଥିଲେ ମମତା। ନମ୍ବର 18, ବୋଟ୍ ବୁଡ଼ି 12 ଶରଣାର୍ଥୀ ମୃତ୍ୟୁ। ଆୟୋନିୟନ ସାଗରରେ ଶନିବାର ଶରଣାର୍ଥୀମାନଙ୍କର ଏକ ବୋଟ୍ ବୁଡ଼ିଯିବାରୁ 12 ଜଣଙ୍କ ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଗ୍ରୀକ୍ ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ବୋଟ୍ରେ ପାଖାପାଖି 50 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ 12ଟି ମୃତଦେହ ମିଳିଛି। ସେମାନେ ଇଟାଲୀ ଅଭିମୁଖେ ଯାଉଥିବା ବେଳେ ପାକ୍ସି ଦ୍ୱୀପ ନିକଟରେ ଦୁର୍ଘଟଣା ଘଟିଥିଲା। ଉଦ୍ଧାର କାର୍ଯ୍ୟରେ ଛଅଟି ତଟରକ୍ଷୀ ପେଟ୍ରୋଲ ବୋଟ୍ ଓ ଦୁଇଟି ନୌସେନା ହେଲିକପ୍ଟର ନିୟୋଜିତ ହୋଇଛି। ଚାରିଟି ମାଲବାହୀ ଜାହାଜ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି। ନମ୍ବର 19, ଆଗକୁ ବଢ଼ିଲେ ଜବାବ ଦବୁ କହିଲା ପାକ୍। ଭାରତୀୟ ସେନା ପିଓକେ ଆଡ଼କୁ ଅଗ୍ରସର ହେଲେ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ବୋଲି ପାକିସ୍ତାନ କହିଛି। ଭାରତର ସ୍ଥଳ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ମନ୍ତବ୍ୟକୁ ନେଇ ପାକିସ୍ତାନ ଏହି ପ୍ରତିକ୍ରିୟା ଦେଇଛି। ସେଠାକାର ସେନା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ମହାନିର୍ଦ୍ଦେଶକ ମେଜର ଜେନେରାଲ ଅସିଫ ଗଫୁର ଏକ ଟ୍ୱିଟରରେ କହିଛନ୍ତି, ନିୟନ୍ତ୍ରଣ ରେଖା ଏଲ୍ଓସିରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ସଂକ୍ରାନ୍ତ ଭାରତୀୟ ସେନାମାନଙ୍କର ମନ୍ତବ୍ୟ ନୂଆ କଥା ନୁହେଁ। ଭାରତରେ ଆଭ୍ୟନ୍ତରୀଣ ସଙ୍କଟ ଲାଗି ରହିଥିବା ବେଳେ ସେଥିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏପରି ମନ୍ତବ୍ୟ ଦିଆଯାଇଛି। ସୀମା ଲଙ୍ଘିଲେ ଜବାବ ଦେବା ପାଇଁ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ବୋଲି ପାକ୍ ପକ୍ଷରୁ କୁହାଯାଇଛି। ନମ୍ବର 20, ଲଦାଖରେ ଭୂମିକମ୍ପ। ରିକ୍ଟର ସ୍କେଲରେ 5.3 ତୀବ୍ରତାର ଏକ ଭୂମିକମ୍ପ ରବିବାର ଲଦାଖରେ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଏହା ସକାଳ ପ୍ରାୟ 10ଟା 54ରେ ଅନୁଭୂତ ହୋଇଥିବା ବେଳେ ଏଥିରେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ରବିବାର ସକାଳେ ହିମାଚଳ ପ୍ରଦେଶର କଙ୍ଗରା ଜିଲ୍ଲାରେ ମଧ୍ୟ ସକାଳ ପ୍ରାୟ 11ଟାରେ 3.4 ତୀବ୍ରତାର ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଲୋକମାନଙ୍କ ମନରେ କିନ୍ତୁ ଭୟ ସୃଷ୍ଟି ହୋଇଛି। ନମ୍ବର 21, ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ତାରିଫ କଲେ ନରୱଣେ, ହେବନି ଇରାନ ଭଳି ଭୁଲ। ଭାରତୀୟ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ରବିବାର ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ତାରିଫ କରିଛନ୍ତି। ନରୱଣେ କହିଛନ୍ତି, ଇରାନ ଭୁଲରେ ୟୁକ୍ରେନ ଯାତ୍ରୀବାହୀ ବିମାନକୁ ଟାର୍ଗେଟ କରିଥିଲା। ତେବେ ଏଭଳି ଭୁଲ ଭାରତର ହେବ ନାହିଁ। ଭାରତ ପାଖରେ ଶକ୍ତିଶାଳୀ ଏୟାର ଡିଫେନ୍ସ କମାଣ୍ଡ ରହିଛି, ଯାହାଦ୍ୱାରା ଲକ୍ଷ୍ୟ ଭେଦରେ କୌଣସି ଭୁଲ ହେବାର ଆଶଙ୍କା କମ୍ ରହିବ। କ୍ଷେପଣାସ୍ତ୍ର ପ୍ରୟୋଗ ସମୟରେ କିଛି ସତର୍କତା ଅବଲମ୍ବନ କଲେ ଭୁଲ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। Chief of defence staff Bipin Rawat June 30 ସୁଦ୍ଧା ଏୟାର ଡିଫେନ୍ସ ସିଷ୍ଟମର ନମୁନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଦିନ ଭୁଲରେ ଭାରତୀୟ ବାୟୁସେନା ପକ୍ଷରୁ ନିଜର ଏକ ହେଲିକପ୍ଟର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ନମ୍ବର 22, ୟୁପିଆଇ ପ୍ଲାଟଫର୍ମରେ ରେକରିଂ ପେମେଣ୍ଟ। ୟୁପିଆଇର ପ୍ଲାଟଫର୍ମରେ ଗ୍ରାହକମାନେ ଏବେ ରେକରିଂ ପେମେଣ୍ଟ ସୁବିଧା ପାଇବେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି ସରକାର ଏଭଳି ଏକ ସୁବିଧା ଶୁଭାରମ୍ଭକୁ ଅନୁମତି ଦେଇଛନ୍ତି। ଏହି ସୁବିଧା ଦ୍ୱାରା ଉପଭୋକ୍ତା ଓ ମର୍ଚାଣ୍ଟଙ୍କ ମଧ୍ୟରେ ସହମତି ଦ୍ୱାରା ମାସର ନିର୍ଦ୍ଧାରିତ ତାରିଖରେ ବକେୟା ଉପରେ ପ୍ରଦାନ କରାଯାଇଥିବା ରାଶି ଆପେ ଆପେ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯାଇଥାଏ। ବର୍ତ୍ତମାନ ଏହାର ଲିମିଟ୍ 2000 ଟଙ୍କା ରଖାଯାଇଛି। ନମ୍ବର 23, ଓୟୋରୁ ଛଟେଇ ହେଲେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ। ଓୟୋ ହୋଟେଲ୍ସ ଭାରତ ଏବଂ ଚାଇନାରେ ଥିବା ଏକ ମୋଟ କର୍ମଚାରୀ ମଧ୍ୟରୁ 1000 କର୍ମଚାରୀଙ୍କୁ ଛଟେଇ କରିଛି। ସଫ୍ଟ ବ୍ୟାଙ୍କ ସହଯୋଗ ଦ୍ୱାରା ସଞ୍ଚାଳିତ ଏହି କମ୍ପାନୀ ବର୍ତ୍ତମାନ ପ୍ରଭାବିତ ସ୍ଥିତିରେ ରହିଛି। ପରଫର୍ମାନ୍ସ ଭିତ୍ତିରେ କମ୍ପାନୀ ଚାଇନାରେ 5% ଏବଂ ଭାରତରେ 12% କର୍ମଚାରୀଙ୍କୁ ଛଟେଇ କରିଦେଇଥିବା ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଚାଇନାରେ ଓୟୋ 12,000 କର୍ମଚାରୀ କାମ କରୁଥିବା ବେଳେ ଭାରତରେ 10,000 କର୍ମଚାରୀ କାମ କରୁଛନ୍ତି। ଆସନ୍ତା 3 ମାସରେ କମ୍ପାନୀ ଆଉ 1200 କର୍ମଚାରୀଙ୍କୁ ଛଟେଇ କରିବ ବୋଲି କହିଛି। ପରଫର୍ମାନ୍ସ ଭିତ୍ତିରେ କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ଓୟୋ ପକ୍ଷରୁ ଲଗାତାର ଭାବେ କୁହାଯାଉଛି। ଛଟେଇ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ ଅଧିକାଂଶ ସେଲ୍ସ, ସପ୍ଲାଇ ଏବଂ ଅପରେସନ ବିଭାଗର କର୍ମଚାରୀ ରହିଛନ୍ତି। ନମ୍ବର 24, ଆଇସିସି ଟି20 ମାନ୍ୟତା କୋହଲି ଓ ଧାୱନ ଉଠିଲେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଓ ବାମହାତୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ସଦ୍ୟ ଘୋଷିତ ଟି20 ବ୍ୟାଟ୍ସମ୍ୟାନମାନଙ୍କ ମାନ୍ୟତା ତାଲିକାରେ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ଆଇସିସିର ଉଭୟ ଦିନିକିଆ ଟେଷ୍ଟ ବ୍ୟାଟିଂ ତାଲିକାରେ ଶୀର୍ଷରେ ଥିବା କୋହଲି ଟି20 ମାନ୍ୟତାରେ ଉନ୍ନତି ଆଣି ନବମ ସ୍ଥାନକୁ ଲମ୍ପ ମାରିଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଓ ତୃତୀୟ ଟି20 ମ୍ୟାଚ୍ରେ ଯଥାକ୍ରମେ 30 ଓ 26 ରନ୍ କରିଥିଲେ। ଅନ୍ୟପକ୍ଷରେ ଏହି ଦୁଇ ମ୍ୟାଚ୍ରେ ଯଥାକ୍ରମେ 32 ଓ 52 ରନ୍ କରିଥିବା ଧାୱନ ପଞ୍ଚଦଶ ସ୍ଥାନକୁ ଉଠିଛନ୍ତି। ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ମନୀଷ ପାଣ୍ଡେ ଉପରକୁ ଉଠି 70ରେ ପହଞ୍ଚିଥିବା ବେଳେ ଲୋକେଶ ରାହୁଲ ଷଷ୍ଠ ସ୍ଥାନରେ ଅପରିବର୍ତ୍ତିତ ସହ ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଭାରତୀୟ ରହିଛନ୍ତି। ନମ୍ବର 25, 3 ବର୍ଷ ପରେ ସେରେନା ଜିତିଲେ ଟାଇଟଲ। ଆମେରିକୀୟ ଅଭିଜ୍ଞ ମହିଳା ଟେନିସ୍ ତାରକା ସେରେନା ୱିଲିୟମ୍ସ ଦୀର୍ଘ 3 ବର୍ଷ ପରେ କୌଣସି ଟାଇଟଲ ଜିତିବାକୁ ସକ୍ଷମ ହୋଇଛନ୍ତି। ଏଠାରେ ଅନୁଷ୍ଠିତ ଡବ୍ଲ୍ୟୁଟିଏ ଅକଲାଣ୍ଡ କ୍ଲାସିକ୍ ଟୁର୍ଣ୍ଣାମେଣ୍ଟରେ ସେ ରବିବାର ଫାଇନାଲ ମ୍ୟାଚ୍ରେ ନିଜ ଦେଶର ଜେସିକା ପେଗୁଲାଙ୍କୁ 6-3, 6-4 ସେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ବିଜୟ ହାସଲ କରିବା ପରେ ସେ ତାଙ୍କ ପୁରସ୍କାର ରାଶି 43,000 ଆମେରିକୀୟ ଡଲାରକୁ ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିବା କାରଣରୁ କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ମା ହେବା ପରେ ସେରେନା ପ୍ରଥମ ଟାଇଟଲ ଜିତିଛନ୍ତି। ନମ୍ବର 26, ହୋବାର୍ଟ ଇଣ୍ଟରନ୍ୟାସନାଲ 2 ବର୍ଷ ପରେ ଖେଳିବେ ସାନିଆ। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା କୋର୍ଟକୁ ପ୍ରତ୍ୟାବର୍ତ୍ତନ ପରେ ହୋବାର୍ଟ ଇଣ୍ଟରନ୍ୟାସନାଲରେ ପ୍ରଥମ ମ୍ୟାଚ୍ ଖେଳିବେ। ମହିଳା ଡବଲ୍ସରେ ୟୁକ୍ରେନର ନାଡିଆ କିଚେଙ୍କୋଙ୍କୁ ସାଥୀ କରି ସାନିଆ ଅଭିଯାନ ଆରମ୍ଭ କରିବେ। ମଙ୍ଗଳବାର ଖେଳାଯିବାକୁ ଥିବା ପ୍ରଥମ ରାଉଣ୍ଡ ମୁକାବିଲାରେ ସାନିଆ ନାଡିଆ ଯୋଡ଼ି ଜର୍ଜିଆର ଓକ୍ସାନା କାଲସାନିକୋଭ ଓ ଜାପାନର ମିୟୁ କାଟୋଙ୍କୁ ଭେଟିବେ। ସେହିଭଳି ଯଦି ଏହି ଅନସିଡ୍ ଇଣ୍ଡୋ ୟୁକ୍ରେନିଆନ ଯୋଡ଼ି ବିଜୟୀ ହୁଅନ୍ତି, ତେବେ କ୍ୱାର୍ଟର ଫାଇନାଲରେ ସ୍ପେନ୍ର ଗେର୍ଗିନା ଗ୍ରାସିଆ ପେରେଜ ଓ ସାରା ସୋରିବେଇଜ୍ ଟର୍ମୋସଙ୍କୁ ସାମ୍ନା କରିବେ। ମାତୃତ୍ୱ ଲାଭ କରିବା ପରେ ସାନିଆ ମିର୍ଜା ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଟେନିସ୍ କୋର୍ଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ନମ୍ବର 27, ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ବିସିସିଆଇ 15 ଜଣିଆ ଭାରତୀୟ ଦଳର ଘୋଷଣା କରିଛି। ଭାରତୀୟ ମହିଳା ଦଳରେ ଏକମାତ୍ର ନୂଆ ମୁହଁ ଭାବେ ବେଙ୍ଗଲ ବ୍ୟାଟ୍ସମ୍ୟାନ୍ ରିଚା ଘୋଷଙ୍କୁ ସାମିଲ କରାଯାଇଛି। ସେହିପରି 15 ବର୍ଷୀୟା ହରିୟାଣା ବାଳିକା ଶେଫାଳି ବର୍ମା ପ୍ରଥମ ଥର ପାଇଁ ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ପୁଣି ସ୍ଥାନ ପାଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ବଡ଼ ଉପହାର ମିଳିଛି। ଏହାଛଡ଼ା ନିକଟରେ କଟକରେ ଶେଷ ହୋଇଥିବା ମହିଳା ଟି20 ଚ୍ୟାଲେଞ୍ଜର ଟ୍ରଫିରେ ମଧ୍ୟ ଶେଫାଳି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନମ୍ବର 28, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଇତିହାସ ରଚିଲେ ଦିନେଶ। ଆସାମରେ ଚାଲିଥିବା ତୃତୀୟ ସଂସ୍କରଣ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ତୃତୀୟ ଦିବସରେ ଓଡ଼ିଶାକୁ ଆଉ ଏକ ସଫଳତା ମିଳିଛି। ରାଉରକେଲାର ଦିନେଶ କୁମାର ରବିବାରର ସାଇକ୍ଲିଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ 21 ବର୍ଷରୁ କମ୍ ବୟସ ବର୍ଗରେ 30 କିଲୋମିଟର ଇଣ୍ଡିଭିଜୁଆଲରେ ପ୍ରଥମ ସ୍ଥାନ ଅଧିକାର କରି ଏହି ସଫଳତା ଅର୍ଜନ କରିଛନ୍ତି। ଖେଲୋ ଇଣ୍ଡିଆର ତାଙ୍କର ଏହି ସଫଳତା ପାଇଁ କୋଚ୍ ସୁଶୀଲ ଦାସ, କ୍ରୀଡ଼ା ସମୀକ୍ଷକ ତଥା ସାମ୍ବାଦିକ ସୁଶାନ୍ତ ବେହେରା, ଓଡ଼ିଶା ସାଇକେଲ ସଂଘର ସମ୍ପାଦକ ବିଜୟ ରାଉତ, ସାଇକ୍ଲିଷ୍ଟ ନୃସିଂହ ଚରଣ ସାହୁ, ଗୋପୀନାଥ ପଣ୍ଡା, ସୁଭାଷ ଦାସ ଓ ନିହାର ଜେନା ପ୍ରମୁଖ ଦିନେଶଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଆଗାମୀ ପ୍ରତିଯୋଗିତା ପାଇଁ ସଫଳତା କାମନା କରିଛନ୍ତି। ନମ୍ବର 29, ହାର୍ଦ୍ଦିକ ପାଣ୍ଡ୍ୟା ଫିଟନେସ୍ ଟେଷ୍ଟରେ ଫେଲ୍। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ଆୟୋଜିତ ଫିଟନେସ୍ ଟେଷ୍ଟ ବିଫଳ ହୋଇଛନ୍ତି, ଯାହାପରେ ତାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତ ଏ ଟିମ୍ରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ତାମିଲନାଡୁର କ୍ୟାପ୍ଟେନ୍ ବିଜୟ ଶଙ୍କରଙ୍କୁ ଭାରତ ଏ ଟିମ୍ରେ ସ୍ଥାନ ମିଳିଛି ଏବଂ ସେ ନ୍ୟୁଜିଲାଣ୍ଡ ଅଭିମୁଖେ ଗସ୍ତ କରିସାରିଛନ୍ତି। 4 ମାସରୁ ଅଧିକ ଦିନ ଧରି ଆହତ କାରଣରୁ ଟିମ୍ରୁ ବାହାରିବା ପରେ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇବେ ବୋଲି ଆଶା ଥିଲା, କିନ୍ତୁ ସେ ଏବେ ବି 100% ଫିଟ୍ ହୋଇନାହାନ୍ତି। ହାର୍ଦ୍ଦିକଙ୍କ ଫିଟନେସ୍କୁ ନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ହାର୍ଦ୍ଦିକ ଦୁଇଟି ବାଧ୍ୟତାମୂଳକ ଫିଟନେସ୍ରେ ବିଫଳ ରହିଛନ୍ତି। ତାଙ୍କର ସ୍କୋର ଧାର୍ଯ୍ୟ ସ୍ତରଠାରୁ ବହୁତ କମ୍ ରହିଥିଲା, ଯାହା ପ୍ରମାଣିତ କରିଛି ଯେ ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ଫିଟ୍ ନାହାନ୍ତି। ନମ୍ବର 30, ବିବିଏଲ୍ରେ ନୂଆ କୀର୍ତ୍ତିମାନ କଲେ ଷ୍ଟୋଇନିସ୍। ଚଳିତ ବିଗ୍ ବ୍ୟାସ୍ ଲିଗ୍ ବିବିଏଲ୍ର ରବିବାର ଖେଳାଯାଇଥିବା ସିଡନୀ ସର୍କସ ବିପକ୍ଷ ମ୍ୟାଚ୍ରେ ମେଲବର୍ଣ୍ଣ ଷ୍ଟାର୍ସ ଦଳର ମାର୍କସ୍ ଷ୍ଟୋଇନିସ୍ ନୂଆ ରେକର୍ଡ କରିଛନ୍ତି। ସେହି ମ୍ୟାଚ୍ରେ ମାତ୍ର 79 ବଲ୍ରେ 147 ରନ୍ର ଇନିଂସ ଖେଳିଛନ୍ତି, ଯାହା ବିବିଏଲ୍ ଇତିହାସରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ତାଙ୍କର ଏହି ଆକ୍ରମଣାତ୍ମକ ବ୍ୟାଟିଂ ବଳରେ ମେଲବୋର୍ଣ୍ଣର ଷ୍ଟାର ସିଡନୀ ସିକ୍ସର୍ସ ବିପକ୍ଷରେ 44 ରନ୍ର ବିଜୟ ଲାଭ କରିଥିଲା। ଷ୍ଟୋଇନିସ୍ ନିଜ ଏହି ବିସ୍ଫୋରକ ଇନିଂସରେ 13 ଚୌକା ଓ 8 ଛକା ମାରିଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।